ସମସ୍ତଙ୍କ ହାତରେ, କିନ୍ତୁ ସ୍ମାର୍ଟଫୋନ୍ର ଖରାପ ଦିଗ ହେଉଛି ଏହା ହାତରେ ତ ରୁହେ, କିନ୍ତୁ ମୁଣ୍ଡକୁ ନିଜ କବ୍ଜାରେ ରଖେ। ସ୍ମାର୍ଟଫୋନ୍ ଆଧୁନିକ ସମାଜ ପାଇଁ ବରଦାନ ଯେତିକି, ଅଭିଶାପ ବି ସେତିକି। ସ୍ମାର୍ଟଫୋନ୍ ଲୋକଙ୍କୁ ପ୍ରକୃତ ଦୁନିଆ ଅପେକ୍ଷା ଭର୍ଚୁଆଲ ଦୁନିଆରେ ରହିବାକୁ ଅଧିକ ବାଧ୍ୟ କରୁଛି। ଏହା ଏକ ପ୍ରକାରର ଆଡିକ୍ସନ୍ ବା ନିଶା କହିଲେ ଭୁଲ ହେବ ନାହିଁ। ଆପଣ ନିଜେ ମଧ୍ୟ ଏହାର ଶିକାର ହୋଇଥିବେ, କିନ୍ତୁ ଜାଣି ମଧ୍ୟ ଅଜଣା ରହୁଥିବେ। ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ଖାଇଲା ବେଳେ, ବସିବା ବେଳେ ଆଖପାଖରେ କ'ଣ ହେଉଛି ତା ଉପରେ ନଜର ନଥିବ, କିନ୍ତୁ ଆଖି ସ୍ମାର୍ଟଫୋନ୍ ଉପରେ ଥିବ। ଏଭଳି କିଛି ଲୋକ ରାସ୍ତାରେ ଚାଲୁଥିବା ବେଳେ ବି ସ୍ମାର୍ଟଫୋନ୍ ଚଲାଇଥାନ୍ତି, ଫଳରେ ଦୁର୍ଘଟଣାର ଶିକାର ହୁଅନ୍ତି। ଏହିଭଳି ନିଶାଖୋର ସ୍ମାର୍ଟଫୋନ୍ ୟୁଜର୍ସଙ୍କ ପାଇଁ ଦକ୍ଷିଣ କୋରିଆର ଜଣେ ଉଦ୍ଭାବକ ତୃତୀୟ ନେତ୍ରର ଆବିଷ୍କାର କରିଛନ୍ତି। ଏହି ତୃତୀୟ ନେତ୍ର ଗୋଟିଏ ସ୍ମାର୍ଟ ଗ୍ୟାଜେଟ୍, ଯାହା ସ୍ମାର୍ଟଫୋନ୍ ବ୍ୟବହାରକାରୀଙ୍କ ମୁଣ୍ଡ ଉପରେ ସାମ୍ନା ପଟରେ ଲାଗିଥାଏ। ଜଣେ ବ୍ୟକ୍ତି ଯେତେବେଳେ ରାସ୍ତାରେ ମୋବାଇଲ ସ୍କ୍ରଲ୍ କରି ଚାଲେ, ସେତେବେଳେ ରାସ୍ତା ଉପରେ ତାର ନଜର ନଥାଏ। ଏହି ସମୟରେ ତୃତୀୟ ନେତ୍ର କାମରେ ଆସେ। ଯଦି ସାମ୍ନାରେ କୌଣସି ଗାଡ଼ି ଆସେ, ତେବେ ଗ୍ୟାଜେଟ୍ ତୁରନ୍ତ ୟୁଜର୍ସକୁ ସତର୍କ କରାଇଦିଏ। ଫଳରେ ସେ ନିଜ ରାସ୍ତା ବଦଳାଇଥାଏ। ଏହି ଗ୍ୟାଜେଟ୍ ଦ୍ୱାରା ସଡ଼କ ଉପରେ ଅନ୍ୟମନସ୍କ ହୋଇ ମୋବାଇଲ ସହ ଖେଳି ଖେଳି ଯାଉଥିବା ଲୋକମାନଙ୍କ ପାଇଁ ରାସ୍ତାରେ ଚାଲିବା ସହଜ ହେବ। ତେବେ ଏଠି ଗୋଟିଏ ପ୍ରଶ୍ନ, କ'ଣ ଏହି ଗ୍ୟାଜେଟ୍ ନିହାତି ଜରୁରୀ? କ'ଣ ଆମେ ରାସ୍ତାରେ ଚାଲିକରି ଗଲାବେଳେ ଫୋନ୍କୁ ପକେଟରେ ରଖିପାରିବା ନାହିଁ? ଏ ପ୍ରଶ୍ନ ସେ ସମସ୍ତେ ନିଜକୁ ପଚାରିବା ଆବଶ୍ୟକ, ଯେଉଁମାନେ ରାସ୍ତାକୁ ଡ୍ରଇଂ ରୁମ୍ ବୋଲି ଭାବନ୍ତି ଓ ସ୍ମାର୍ଟଫୋନ୍ରେ ଗେମ୍ ଖେଳି ଚାଲନ୍ତି। ମନେ ରଖନ୍ତୁ, ଜୀବନ ଖେଳ ନୁହେଁ। Bureau report, Nandighosh digital.